ତାକୁ ଟିକେ ଭାଇ ଭଲସେ ଟିକେ ନ ଧୋଇଲେ ଆମେ ଆମ ଦେହରେ କୋଉଠି ଟିକେ ଅଳିଆ ମଳିଆ ଲାଗିକି ରହିଥିଲେ କିଛି ଅସୁବିଧା ନାହିଁ, ହେଲା କି? କିନ୍ତୁ ଗାଡ଼ି ଦେହରେ ଯଦି ଟିକେ ଅଳିଆ ମଳିଆ ଲାଗିକି ରହିବ, ତାହେଲେ ଆମ ମନଟା ଭାଇ ଦୁଃଖ ଟିକେ ରହିଯିବ। ଏଇଭଳିଆ ମାନେ ବିଶ୍ୱାସ କରନ୍ତୁ, ଏଇଭଳିଆ। ଇଏ ଗୋଟେ ହିରୋ, ଇଏ ଗୋଟେ ହିରୋ, ହେଲା କି? ଦୁଇଟା ହିରୋ, ଗୋଟେ ହିରୋଇନ। ଜୟ ବିଶ୍ୱକର୍ମା ବାବା କି ଜୟ। ମୁଁ ଯେତେବେଳେ ପ୍ରଥମ ଆସିଥିଲି ୟାକୁ ଛାଡ଼ିବା ପାଇଁ, ସେତେବେଳେ ତଳ ଫ୍ଲୋରରେ ପଶିଥିଲୁ କି ସେକେଣ୍ଡ ଫ୍ଲୋରରେ ପଶିଥିଲୁ, ମୋର ଏତେଟା ଧ୍ୟାନ ନାହିଁ। ମୋ ଧନର ଗୋଟେ ବେକରେ ଗୋଟେ ଫୁଲମାଳଟେ ଦିଆହେଇଛି, ତ ତାକୁ ବି ବର୍ତ୍ତମାନ କାଢ଼ିଦେବା, କାହିଁକି ନା ନୂଆ ଫୁଲମାଳ ବର୍ତ୍ତମାନ। ଖାଇକି ଦେଖୁନୁ ଖାଇବା ଟେଷ୍ଟ କେମିତି ହେଇଛି। ଆଉ ବର୍ଷାରେ ମାନେ ଭିଜି ଭିଜିକା ସବୁ ଗାଡ଼ି ଧୁଆ ହେଲା ଆଉ କାହିଁକି ନା ମାନେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡ, ସକାଳ ଆସିକି 10ଟା 10 ହେଲାଣି। ତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ବ୍ଲଗ୍ରେ, ହେଲା କି? ତ ସାଙ୍ଗମାନେ, ବର୍ତ୍ତମାନ ସକାଳ ଟାଇମ୍ଟା ଦେଖ, ମାନେ ସକାଳରୁ ଭାଇ କୋହଲିଆ ପାଗ କରୁଛି, ଏପର୍ଯ୍ୟନ୍ତ ମାନେ ଖରା ଟିକେ ବି ହେଇନି, ହେଲା କି? ଆଉ କେତେ ଜୋରରେ ଭାଇ ପବନ ହେଉଛି ଦେଖିପାରୁଥିବ। ସକାଳରୁ ଭାଇ ପବନ ତ ପବନ, ମାନେ ଜୋରସୋରରେ ପୁରା ପବନ ହେଉଛି। ତା ସହିତ ମାନେ ସକାଳରୁ ବର୍ଷା ହେଇକି ବି ଛାଡ଼ିଗଲାଣି। ତ ଆଜି ସବୁ ଆମର ଯେତିକି ସବୁ ମେସିନ୍ ଅଛି ନା, ସେ ମେସିନ୍ ଗୁଡ଼ାକୁ ସବୁ ସଫା ହେବ। ମୁଁ ଦେଖେଇ ଦେଉଛି ଆପଣଙ୍କୁ ଆମର କ'ଣ କ'ଣ ସବୁ ମେସିନ୍ ଅଛି, ହେଲା କି? ତ ଏପଟେ ଦେଖିପାରୁଥିବ, ଏଇଟା ଗୋଟେ ହେଉଛି। ତ ଏପଟେ ଦେଖିପାରୁଥିବ ଭାଇ, ଏଇଟା ହେଉଛି ଆମର ଗୋଟେ ପୁଟି ମେସିନ୍ଟା, ମାନେ ଯେଉଁଥିରେ ଆମେ ପୁଟି ଗୋଳାଉ, ହେଲା କି? ତ ଏଇଟା ହେଉଛି ମାନେ ଗୋଟେ ମିକ୍ସଚର ମେସିନ୍ଟା, ଦେଖିପାରୁଥିବ। ତ ଏଇଟା ବି ସବୁ ସଫା ହେବ। ତ ଏଇଟା ଗୋଟେ ହେଉଛି, ଏଇଟା ବି ମାନେ ଗୋଟେ ହେଉଛି ଗୋଟେ ଘଷା ମେସିନ୍ଟା, ମାନେ ପୁଟି କାନ୍ଥ ଉପରେ ଏଇଟା ସବୁ ଘଷିକି ମାନେ କାନ୍ଥଟାକୁ ପୁରା ପ୍ଲେନ୍ କରାଯାଏ, ମାନେ ପୁରା ଫିନିସିଂ କରାଯାଏ, ହେଲା କି? ଏଇଟା ଗୋଟେ ହେଉଛି ମାନେ ଘଷା ମେସିନ୍ଟା। ସେପଟେ ଗୋଟେ, ଏପଟେ ଗୋଟେ, ଦୁଇଟା ଅଛି ମିକ୍ସଚର ମେସିନ୍। ଆଉ ଏଇପଟେ ହେଉଛି ଆମର ଗୋଟେ ଘଷା ମେସିନ୍, ହେଲା। ତ ଚାଲ, ବର୍ତ୍ତମାନ ଫଟାଫଟ ଏସବୁ ମେସିନ୍କୁ ପୁରା ସାଫ ସୁତର କରିବା।
I'm feeling it.
ତ ଭାଇ ଦେଖିପାରୁଥିବ, ଆମର ତିନିଟା ଯାକ ମେସିନ୍ ପୁରା ସଫା ହେଇଗଲା। ଦୁଇଟା ହେଉଛି ମିକ୍ସଚର ମେସିନ୍ ଆଉ ଏପଟେ ହେଉଛି ଆମର ଘଷା ମେସିନ୍ଟା ଲାଗି ପାରୁଥିବ। ଆମ ରୁମ୍ ଯାକ ପୁରା ଧୁଆ ଧୁଇ କରିକି ପୁରା ସଫା କରିଦିଆ ହେଲା, କାହିଁକି ନା ମାନେ ରୁମ୍ଟା ମାନେ ବହୁତ ଅସନା ହେଇକି ଥିଲା। ଏ ଖଟଟା ଥିଲା ଏଇପଟ ସାଇଡ଼୍ରେ, ଆଉ ଏ ତଳେ ନା, ଏଇ ଖଟ ତଳେ ବହୁତ ଯାକ ମାନେ ଜିନିଷ ପୁରା ଅଳିଆ ମଳିଆ ହେଇକି ଥିଲା, ହେଲା କି? ପୁରା ଏ ରୁମ୍ଟା ବି ଦେଖିପାରୁଥିବ, ପୁରା ସବୁ ସଫା ହେଇଗଲା। ବେଳେ ବେଳେ ମାନେ ଏମିତି ଯେତେବେଳେ କାମ ଛୁଟି ରୁହେ, ସେତେବେଳେ ଆମେ ରୁମ୍ ଯେତିକି ସବୁ ମାନେ ଝାଡ଼ୁ ଫାଡ଼ୁ ମାରିକି ଧୁଆ ଧୁଇ କରି ପୁରା ସଫା କରିଦେଉ। ସକାଳୁ ମାନେ ପବନଟା ବି ଭାଇ ଭାରି ଜୋରସୋରରେ ହେଉଛି, ହେଲା କି? ମାନେ ବର୍ଷା ହେବା ସାଙ୍ଗେ ସାଙ୍ଗେ ମାନେ ସକାଳୁ ଥଣ୍ଡା ଥଣ୍ଡା ପବନ ପୁରା ଜୋରସୋର ହେଉଛି। ଆଉ ଏପଟେ ଭାଇ ଆମର ତିନି ତିନିଟା ଗାଡ଼ି ଅଛି, ଦେଖିପାରୁଥିବ। ସେପଟେ ହେଉଛି ଆମର HF deluxe. ଇଏ ଗୋଟେ ହିରୋ, ଇଏ ଗୋଟେ ହିରୋ, ହେଲା କି? ଦୁଇଟା ହିରୋ, ଗୋଟେ ହିରୋଇନ୍, ହେଲା କି? ହବ ତିନିଟା ଗାଡ଼ି ଧୁଆ ଧୁଇ ପୁରା ହେବ ଯେ, କାହିଁକିନା ଆଜି ବିଶ୍ୱକର୍ମା ପୂଜାଟା ନା, ସେଥିପାଇଁ ଗୋଟେ ନଈକୁ ନେଇକି ୟାକୁ ଟିକେ ଭଲସେ ପୁରା ସଫା କରିଦେବା, ହେଲା। ତ ଚାଲ।
ହେଇଯିବ ମଝିରେ
ହେଲା। ତ ଭାଇ ଆମେ ଆସିକି ପହଞ୍ଚିଲେ ଗୋଟେ ନଈରେ। ଭାଇ ଦେଖିପାରୁଥିବ, ଏଇଟା ହେଉଛି ନଈଟା। ଏପଟେ ଭାଇ ଟୋଟାଲ ପୁରା ଗାଡ଼ି ଲାଗିଛି, ଦେଖିପାରୁଥିବ। ତ ଆମେ ଆସିକି ଗୋଟେ ନଈରେ ପହଞ୍ଚିଲେ, କିନ୍ତୁ ନଈରେ ଭାଇ ପ୍ରବଳ ମାନେ ପାଣି ଅଧିକା ଚାଲିଛି। ଏପଟେ ଭାଇ ଦେଖିପାରୁଥିବ, ପାଣି କେତେ ଜୋରେ ଚାଲିଛି, ଲାଗେ। ଏପଟରୁ ଆରମ୍ଭ କରିକି ସେଇପଟ ଯାଇ ପୁରା ଦେଖ, ପୁରା ପାଣି କେତେ ଜୋରେ ଚାଲିଛି। ପାଣି ଯେତେବେଳେ କମ୍ ଥାଏ ନା, ସମସ୍ତେ ଆଣିକି ଗାଡ଼ି ଏଇଠି ଧୁଅନ୍ତି, ହେଲା କି? ମାନେ ସେ ମୁଣ୍ଡ ଆରମ୍ଭ କରିକି ଏ ମୁଣ୍ଡ ଯାଇକି ପୁରା ସମସ୍ତେ ଗାଡ଼ି ଗୋଟେ ଗୋଟେ ଲାଇନ୍ କରିକି ପୁରା ସମସ୍ତେ ଧୁଅନ୍ତି। ଏପଟେ ହେଉଛି ଆମର ତିନିଟା ଗାଡ଼ି, ହେଲା କି? ସେପଟେ ଗୋଟେ, ଏଟା ସ୍କୁଟି ଆଉ ମୋର ଗାଡ଼ି ଏପଟେ, ହେଲା କି? ପାଣି ମାନେ ପାଣି ବାଲ୍ଟି ଆଣିକି ୟା ଉପରେ ଉପରେ ଯାଇକି ତିନିଟା ଯାକ ଗାଡ଼ିକୁ ଟିକେ ସଫା କରିବାର ଅଛି, ଆଉ କ'ଣ କରାଯିବ। ମୋ ଧନର ଗୋଟେ ବେକରେ ଗୋଟେ ଫୁଲମାଳଟେ ଦିଆହେଇଛି, ତ ତାକୁ ବି ବର୍ତ୍ତମାନ କାଢ଼ିଦେବା, କାହିଁକି ନା ନୂଆ ଫୁଲମାଳ ବର୍ତ୍ତମାନ। ଫୁଲମାଳଟା ବି ମାନେ ବହୁତ ବଢ଼ିଆ ହେଇଥିଲା। ଜୟ ବିଶ୍ୱକର୍ମା ବାବା କି ଜୟ। ଗାଡ଼ିଟା ତଳକୁ ଯାଇଥିଲା, ଭଲ ହେଇଥାନ୍ତା ନାଇଁ? ହଁ, ସେପଟେ ବି ପାଣି ଅଧିକା ଚାଲିଥିବ। ଏଗାର ବାଲ୍ଟି ବାଲ୍ଟି କରି ଧୋଇଦେବା, ଆଉ କ'ଣ କରିବା ଆଉ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଯେତିକି ଗାଡ଼ି ଥିଲା ନା, ସବୁ ଧୁଆ ଧୁଇ ପୁରା ରେଡ଼ି ହେଇଗଲା, ହେଲା କି? ଏପଟେ ଭାଇ ଦେଖିପାରୁଥିବ, ସେପଟେ ଗୋଟେ ଗାଡ଼ି, ଇଆଡ଼େ ଗୋଟେ ଆଉ ସେପଟେ ଗୋଟେ, ହେଲା କି? ଧୁଆ ଧୁଇ କରିକି ପୁରା ରେଡ଼ି କରିକି ମାନେ ପୁରାପୁରି ଚିକଣ କରାଗଲା, କାହିଁକିନା ତାଙ୍କର ଆଜି ପର୍ବ ଯେହେତୁ ବିଶ୍ୱକର୍ମା ପୂଜା, ହେଲା କି? ତାକୁ ଟିକେ ଭାଇ ଭଲସେ ଟିକେ ନ ଧୋଇଲେ ଆମେ ତେଣିକି ଟିକେ ଆମ ଦେହରେ କୋଉଠି ଟିକେ ଅଳିଆ ମଳିଆ ଲାଗିକି ରହିଥିଲେ କିଛି ଅସୁବିଧା ନାହିଁ, ହେଲା କି? କିନ୍ତୁ ଗାଡ଼ି ଦେହରେ ଯଦି ଟିକେ ଅଳିଆ ମଳିଆ ଲାଗିକି ରହିବ, ତାହେଲେ ଆମ ମନଟା ଭାଇ ଦୁଃଖ ଟିକେ ରହିଯିବ, ହେଲା କି? ସେଥିପାଇଁ ଗାଡ଼ିଟାକୁ ପୁରା ଭଲସେ ପୁରା ଧୁଆଧୁଇ କରିକି ପୁରା ରେଡ଼ି କରିକି ପୁରା ଚିକଣ କରି ରଖାଗଲା। ଆଉ ବର୍ଷାରେ ମାନେ ଭିଜି ଭିଜିକା ସବୁ ଗାଡ଼ି ଧୁଆ ହେଲା, ଆଉ କାହିଁକିନା ମାନେ ବର୍ଷା ଟିକେ ଏଇନା ଯାଇକି ଛାଡ଼ିଛି, ହେଲା କି? ମାନେ ଯେତେବେଳେ ଜୋରସୋରରେ ବର୍ଷା ହେଉଥିଲା, ସେଇ ଟାଇମ୍ରେ ଗାଡ଼ି ଆମର ଧୁଆଧୁଇ ହେଉଥିଲା, ହେଲା କି? କିନ୍ତୁ ବର୍ତ୍ତମାନ ଟିକେ ବର୍ଷା ଏବେ ଛାଡ଼ିଛି। ମୁଣ୍ଡରେ ଚୁଟି ଗୁଡ଼ାକ ଦେଖିକି ଜାଣିପାରୁଥିବ, ହେଲା, କେତେ ଜୋରେ ବର୍ଷା ହେଇଥିବ, ହେଲା। ତ ଚାଲ ଫଟାଫଟ, ଗାଡ଼ି ତ ଧୁଆଧୁଇ ପୁରା ରେଡ଼ି ହେଇଗଲା। ତ ଚାଲ ପ୍ରଥମେ ଏବେ ଟିକେ ଗାଧେଇ ଦେବା, ହେଲା। ଆଉ ସେପଟେ ବି ଦେଖିପାରୁଥିବ, ସମସ୍ତେ ଗାଧଉଛନ୍ତି। କ'ଣ ହେଲା? ସାମ୍ପ କୋଉଠି?
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେ ରୁମ୍ରେ। ଆଉ ଏପଟେ ଭାଇ ତିନିଟା ଗାଡ଼ି ଅଛି, ଦେଖିପାରୁଥିବ। ସେଟା ଭାଇ ପାଣି ଫ୍ୟାକ୍ଟ୍ରି ବାଲାଙ୍କର ମାନେ ଗୋଟେ ଚାରିଚକିଆ ଟାଟା ମ୍ୟାଜିକଟା, ସେଟା ମାନେ ପୂଜା ସରିଲାଣି ତାଙ୍କର। ଆମର ଯୋଉ ପୂଜାଟା ହେବ ଆଜି, ଏଇଟା ହେଉଛି ଆମ ରୁମ୍ରେ ପୂଜା ହେବ, କାହିଁକିନା ପ୍ରତିବର୍ଷ ଆମେ ରୁମ୍ରେ ପୂଜା କରୁ। ମାନେ ଠାକୁରଙ୍କ ମୂର୍ତ୍ତି, ମାନେ ମୂର୍ତ୍ତି ତ ନୁହଁ, ଠାକୁରଙ୍କର ମାନେ ଫଟୋ ଆଣିକି ଆମେ ରୁମ୍ରେ ପୂଜା କରୁ। ଆମର ଯେତିକି ମାନେ ମେସିନ୍ ଅଛି, ମାନେ ପୁଟି ମେସିନ୍ ହେଲା, ତାପରେ ଘଷା ମେସିନ୍ ହେଲା, ସେସବୁ ମାନେ ମେସିନ୍ ବି ପୂଜା ହୁଏ। ମେସିନ୍ ପୂଜା ହେବା ସାଙ୍ଗେ ସାଙ୍ଗେ ଆମର ଯେତିକି ଅଛି ମାନେ ଗାଡ଼ି, ସେ ଗାଡ଼ି ବି ପୂଜା ହୁଏ। ବର୍ଷ ବୋଲି କଥା ନୁହେଁ, ମାନେ ପ୍ରତିବର୍ଷ ଆମର ପୂଜା ହୁଏ। ଗାଡ଼ି ପୂଜା ହେବା ସହିତ ମେସିନ୍ ବି ସବୁ ପୂଜା ହେଇଯାଏ। ତ ଚାଲ, ବର୍ତ୍ତମାନ ମୁଁ ରୁମ୍ ଭିତରେ ଯାଇକି ଦେଖାଉଛି ଆମର କ'ଣ କ'ଣ ସବୁ ପୂଜାର ଆୟୋଜନ ହେଲାଣି, ହେଲା କି। ତ ଚାଲ, ତ ଏପଟେ ଦେଖିପାରୁଥିବ ଆମର ପୂଜାର ସବୁ ଆୟୋଜନ ହେଇଗଲାଣି, ହେଲା କି। ସେପଟେ ହେଉଛି ମେସିନ୍ ଦୁଇଟା, ମିକ୍ସଚର ମେସିନ୍। ଏଇଟା ମାନେ ଆମ ରୁମ୍ ଭିତରେ ପୂଜା ହେଉଛି, କାହିଁକିନା ଆମର କଣ୍ଟ୍ରାକ୍ଟର ଭାଇ ଅଛନ୍ତି, ସେମାନେ ପ୍ରତିବର୍ଷ ପୂଜା ହୁଏ। ଆଉ ମାନେ ଆମେ ଯେତିକି ଜଣ ପିଲା ଅଛୁ, ସମସ୍ତଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ନୂଆ ପ୍ରତିବର୍ଷ ହୁଏ। ନା, ଆମର ପୂଜା କେତେବେଳେ ଷ୍ଟାର୍ଟ ହବ ଏଇଠି?
ଆମର ନନା, ମୁଁ ନନା ନୁହେଁ।
ଆଉ ତମେ ପୂଜା କରୁଛ ମାନେ ତୁମେ ହେଲା ନନା, ହେଲା କି। ସିଧା ଦେଖିପାରୁଥିବ, ମାନେ ଏଇ ଯୋଉ ଫୁଲଟା ଅଛି, ଧଳା ଧଳା ଫୁଲଟା, ଏଇଟା ମାନେ ଗଲା ବର୍ଷ ବିଶ୍ୱକର୍ମା ପୂଜା ପୂର୍ବ ଦିନ ଏ ଫୁଲଟା ମାନେ କରାହେଇଥିଲା। ସିଏ ବି ପୁଣି ଆମର ଏଇଠି ଜଣେ ଭାଇ, ସିଏ କରିଥିଲେ ନିଜେ, ହେଲା କି। ଆଡ଼ି ପଛୁନି, ଆଡ଼ି ଆଡ଼ି। ହଁ, ହେଇଛି। ଆଗରେ ଛୋଟଟାକୁ ଦେବା, ଆଗଟା ହେଇଗଲା। ବାସ୍, ଚାଲ, ହେଇଗଲା। ହଁ, ତ ଫ୍ରେଣ୍ଡସ୍, ଫାଇନାଲି ଆମର ଗାଡ଼ି ପୂଜା ହେଇଗଲା, ହେଲା କି। ଆଉ ଏମିତିରେ ମାନେ ଆମେ ସବୁ ନିଜେ ନି ପୂଜା କଲେ ନା, କେଉଁଠି ମାନେ ଟିକେ ଭୁଲ ଭାଲ ଥିବ କି କ'ଣ, ସେଇଟା ତ ଜାଣିନୁ, ହେଲେ ବି ପୂଜା ହେଇଗଲା। ଆଉ ହେଲା, ମେସିନ୍ ପୂଜା ହେବା ସହିତ ଗାଡ଼ି ପୂଜା ହେଇଗଲା। ଆମର ଏପଟେ ଭୋଗ ହେଇଗଲା, ଦେଖିପାରୁଥିବ, ନଡ଼ି, ଅଙ୍ଗୁର, ସେଉ, ତାପରେ ଏପଟେ ହେଉଛି ଡାଳିମ୍ବ। ଏପଟେ ଭାଇମାନେ ସମସ୍ତେ ଅଛନ୍ତି। ଏଇଭଳିଆ ମାନେ ବିଶ୍ୱାସ କରନ୍ତୁ, ଏଇଭଳିଆ। ଆରେ ଆସ, ଆରେ କୁଆଡ଼େ? ଏଇଭଳିଆ ମାନେ ମାସେ ଯଦି ଖାଇବି ପ୍ରତିଦିନ ଡେଲି ଡେଲି, ହେଲା କି, ମାନେ ବିଶ୍ୱାସ କରନ୍ତୁ, ମୁଁ ଯେତିକି ପତଳା ଅଛି ନା, ପୁରା ମୋଟା ହେଇକି ପୁରା ଫାଟି ପଡ଼ିବି, ହେଲା କି। ଭାଇ, ବର୍ତ୍ତମାନ ଯିବା ପାଇଁ ମୋତେ ପଡ଼ିବ ମାନେ ସାନ ଭାଇ ଟିକେ, କାହିଁକି ନା ସାନ ଭାଇ ଅନଲାଇନ୍ କାମ ବୋଲି ଯେଉଁ ଯାଇଛି, ସେଠି ଅନଲାଇନ୍ କାମରେ ସିଏ ଅଛି। ତ ବର୍ତ୍ତମାନ ଆମେ ମାନେ ସମସ୍ତେ ମାନେ ସିଏ ମାନେ ଆମ ସହିତ କାମ କରୁଥିଲା ନା, ସେଥିପାଇଁ ଏଇ ତ କିଛି ଦିନ ହେଉଛି ସିଏ ମାନେ ସେଠିକି ଯାଇଛି। ଆଉ ଏମିତିରେ ମାନେ ସିଏ ଆମ ସହିତ କାମ କରୁଥିଲା, ମିଶିକି ସମସ୍ତେ କାମ କରୁଥିଲୁ। ତ ପ୍ରତିବର୍ଷ ପୂଜା ମାନେ ପ୍ରତିବର୍ଷ ବିଶ୍ୱକର୍ମା ପୂଜା ହେଲା ବେଳକୁ ସିଏ ମାନେ ଆମ ପାଖରେ ଥାଏ, ହେଲା କି। ତ ଚାଲନ୍ତୁ, ବର୍ତ୍ତମାନ ଫଟାଫଟ ଯାଇକି ସାନ ଭାଇକୁ ବି ନେଇ ଆସିବା ଏଠିକି ଆମ ରୁମ୍କୁ। ଆଉ ଏଠି ଯାହା ହେଲେ ଟିକେ ବୁଲାବୁଲି କରିକି ପଳେଇଯିବ, ଆଉ ତାକୁ ବି ଭଲ ଲାଗିବ, ହେଲା କି। ତ ଚାଲ। ତ ସେଇଠି ଖୋଜୁଛି ଏତେ ତଳେ, କେତେ ସମୟ ଅପେକ୍ଷା କଲି। ମୁଁ ଯେତେବେଳେ ପ୍ରଥମେ ଆସିଥିଲି ୟାକୁ ଛାଡ଼ିବା ପାଇଁ, ସେତେବେଳେ ତଳ ଫ୍ଲୋରରେ ପଶିଥିଲୁ କି ସେକେଣ୍ଡ ଫ୍ଲୋରରେ ପଶିଥିଲୁ, ମୋର ଏତେଟା ଧ୍ୟାନ ନାହିଁ। ମୁଁ ତଳ ଫ୍ଲୋରରେ ଯାଇକି ପଚାରୁଛି ଅନିଲକୁ ଡାକିଦିଅ ବୋଲି, କିନ୍ତୁ ଆଉ ଥରେ ପରେ ଯେତେବେଳେ ସେକେଣ୍ଡ ଫ୍ଲୋରରେ ଆସିଲି, ସେଠି ପଚାରିଲି ବେଳକୁ ସେମାନେ କହିଲେ ଛାତ ଉପରେ ଅଛି, ହେଲା କି। ଆଉ ଇଏ ଆସିକି ବର୍ତ୍ତମାନ ଏଠି ଛାତ ଉପରେ ବସି। ଆଉ ଚାଲ, ବାହାରି ଚାଲ। ଭାଇ, ତମେ ଏଠି ବସିଛ ଏକୁଟିଆ ଏକୁଟିଆ? ଆଉ ଭଲ ତ? ହଁ, ପୂଜା ହେଇଗଲାଣି। ଆଉ ୟାଙ୍କର ଛାତ ପଟର ନଜାରା ଟିକେ ଦେଖ। ଆଉ ସେ ସାମ୍ନା ପଟେ ଭାଇ ପୂଜା ହେଉଛି, ଦେଖିପାରୁଥିବ, ଗୋଟେ ବଡ଼ ଗାଡ଼ିଟା, ଗୋଟେ ସ୍କର୍ପିଓଟା। ଏ ଫୁଲମାଳଟା ଠିକ୍ ଲାଗୁଛି? ଆଗରେ ଯେମିତି ଥିଲା ସେଇଭଳିଆଟା ହିଁ ଲଗା ହେଇଛି। ନାଇଁ ନାଇଁ, ଚଲେଇବୁ? ଆରେ ଚଲା, କିଛି ନାହିଁ, ଚଲା। ଆଜି କ'ଣ କ'ଣ ଆମ ରୁମ୍ରେ ରୋଷେଇ ହେଇଛି, ମୁଁ ଆଜି ଆପଣଙ୍କୁ ଦେଖାଇ ଦେଉଛି, ହେଲା କି। ଏପଟେ ଦେଖିପାରୁଥିବ, ମାନେ ଆମର ଅରୁଆ ଭାତ ହେଇଛି, ତା ସହିତ ଏପଟେ ହେଉଛି ପନିର, ଆଳୁ ଆଉ କାବୁଲି ବୁଟ ହେଇକି ଗୋଟେ ତରକାରୀ ହେଇଛି। ଆଉ ଏପଟେ ହେଉଛି ଆମର ଡାଲମା, ହେଲା କି। କାହିଁକିନା ଆଜି ମାନେ ଯେହେତୁ ମାନେ ବିଶ୍ୱକର୍ମା ପୂଜାଟା, ସେଥିପାଇଁ ଆଉ ଆଜି ଟିକେ ସାଧା କରିଦେଲା। ତ ଆକ୍ଚୁଆଲି ମାନେ ଆମେ ସକାଳରେ ଖାଇ ଦେଇଥିଲୁ, କେବଳ ଏଇ ସାନ ପାଇଁ ଟିକେ ରଖା ହେଇଥିଲା, ହେଲା, କାହିଁକିନା ଇଏ ବି ମାନେ ଏବେ ଆସିଲା ନା, ସେଥିପାଇଁ ୟାକୁ ଟିକେ ଖାଇବା ଟିକେ ରଖା ହେଇଥିଲା। ଖାଇକି ଦେଖୁନୁ ଖାଇବା ଟେଷ୍ଟ କେମିତି ହେଇଛି, ଭଲ ହେଇଛି ତ? ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ ଏବେ ସାନର ମେସ୍କୁ, ହେଲେ କାହିଁକିନା ଏବେ ତାକୁ ଛାଡ଼ିବା ପାଇଁ ଯିବୁ। ଏବେ ଟାଇମ୍ ଆସିକି ମାନେ 5ଟା, 5:30 ହେଇଗଲାଣି। ଆଉ ଥରେ କେତେବେଳେ ଯଦି ସୁବିଧା ହେଲା କି ଯଦି ଫାଙ୍କା ହେଲୁ, ଆଉ ଥରେ ଆସିକି ବୁଲି ବୁଲିକି ଯିବୁ, ହେଲା, ବୁଲିବାଲିକି ଯିବୁ। ଆଉ ଖାଇବା ଭଲ ହେଇଥିଲା ତ ଆଜି? କେତେ ମାତ୍ରାରେ ଭଲ ହେଇଥିଲା?
ବହୁତ ବଢିଆ ହେଇଥିଲା।
A few moments later.
ତ ଭାଇ, ଆମେ ଆସିକି ପହଞ୍ଚିଲେ ବର୍ତ୍ତମାନ ସାନର ମାନେ ସାନ ଭାଇର ମେସ୍ରେ, ହେଲା କି। ଆଉ ଇଏ ଅଛି ଏପଟେ, ଦେଖିପାରୁଥିବ। ଆଉ ଏଇଟା ହେଉଛି ତାଙ୍କ ବିଲ୍ଡିଂଟା, ମାନେ ବିଲ୍ଡିଂ ତଳେ ଆମେ ଅଛୁ। ବାହାରେ ବି ମାନେ ଝିପି ଝିପି ଟିକେ ବର୍ଷା ହେଉଛି ନା, ସେଥିପାଇଁ ବାହାରେ କିଛି କରି ହେଉନି, ହେଲା କି। ତ ଇଏ ଗାଡ଼ି ଚଲାଉଥିଲା, ସାମ୍ନାଟା ଭାଇ ପୁରା ଭିଜେଇଛି, ହେଲା କି। ୟାର ଚୁଟି ଦେଖ, ଏ ଚୁଟି ପୁରା ଭିଜେଇଛି। ଆଉ ହଉ, ଠିକ୍ ଅଛି, ମୁଁ ଯାଉଛି ତାହେଲେ, ହେଲା। ଆଉ ଫୋନ୍ କରିବୁ, ହେଲା, ଚାବି। ହଁ,